ଜାନୁଆରୀ 26ରୁ ଆରମ୍ଭ ହେବ କଂଗ୍ରେସର ହାତ ସେ ହାତ ଯୋଡ଼ୋ ଯାତ୍ରା। 2 ମାସ ଧରି ଚାଲିବ ଏହି ଯାତ୍ରା। ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ବିଫଳତାକୁ ଘର ଘର ବୁଲି ଲୋକଙ୍କୁ ଅବଗତ କରାଇବେ ନେତା। ରାଜ୍ୟ କଂଗ୍ରେସ ଭବନରେ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଓଡ଼ିଶା ପ୍ରଭାରୀ ଚେଲା କୁମାରଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ଉପନିର୍ବାଚନ ଫଳାଫଳ ଉପରେ ମଧ୍ୟ ବ୍ୟାପକ ଭାବରେ ଆଲୋଚନା ହୋଇଛି। କୁଆଡ଼େ ଗଲା କଂଗ୍ରେସର ପାରମ୍ପରିକ ଭୋଟ, ତା ଉପରେ ବିଚାର ବିମର୍ଶ କରାଯାଇଛି। ଉଭୟ ଧାମନଗର ଏବଂ ବ୍ରହ୍ମପୁରରେ, କ୍ଷମା କରିବେ, ପଦ୍ମପୁରରେ ଲୋକେ କାହିଁକି କଂଗ୍ରେସଠାରୁ ଦୂରେଇ ଗଲେ ତାହାର ହୋଇଛି କାରଣ ଖୋଜା। ସେପଟେ ଆଗାମୀ ଦିନରେ ସଂଗଠନ କିଭଳି ଆହୁରି ସୁଦୃଢ଼ ହେବ ସେ ନେଇ ବି ହୋଇଛି ଆଲୋଚନା। ସେପଟେ କଂଗ୍ରେସରେ ସଙ୍ଗୀତ ନିର୍ଦ୍ଦେଶକ ଗୁଡଲି ରଥ, ସଙ୍ଗୀତଜ୍ଞ ପମି ଏବଂ ରଶ୍ମି ପଟ୍ଟନାୟକ ପ୍ରଭାରୀ ଚେଲା କୁମାରଙ୍କ ଉପସ୍ଥିତିରେ କଂଗ୍ରେସରେ ସାମିଲ ହୋଇଛନ୍ତି। ଏହି ବୈଠକରେ ପିସିସି ସଭାପତି ଶରତ ପଟ୍ଟନାୟକ, ବିଧାୟକ ଦଳ ନେତା ନରସିଂହ ମିଶ୍ର, ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନଙ୍କ ସମେତ ବିଧାୟକ, ଜିଲ୍ଲା ସଭାପତି ଏବଂ ବହୁ ବରିଷ୍ଠ ନେତା ଉପସ୍ଥିତ ରହିଥିଲେ।
Today's meeting is on the direction of the AICC to discuss about the future programs to be carried out. That is, All India Congress Committee has decided to conduct a mass contact program throughout the country, reaching out to each and every household, carrying a letter from former Congress President Sri Rahul Gandhi, and also to carry the charge sheet against BJP and BJD government. So we call the senior leaders and district Congress Committee presidents to how to carry out this program. For that purpose only we called this meeting.
ହାତକୁ ହାତ ଯୋଡ଼ ଅଭିଯାନ, ଯେଉଁଟା ବୁଥ ସ୍ତରରୁ ଆରମ୍ଭ କରି, ପଞ୍ଚାୟତ ସ୍ତରରୁ ଆରମ୍ଭ କରି, ଗାଁଠୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଏବଂ ଟାଉନ ପର୍ଯ୍ୟନ୍ତ ଚାରିପଟେ ଯିବା ପାଇଁ ଆମର କାର୍ଯ୍ୟକ୍ରମ ରହିଛି। ସାରା ଭାରତବର୍ଷରେ ସବୁ ଷ୍ଟେଟ୍ରେ ଏହି କାର୍ଯ୍ୟକ୍ରମ କରିବା ପାଇଁ AICC ତରଫରୁ ନିର୍ଦ୍ଦେଶ ଦିଆହେଇଛି। ଏଇଟା ଯେଉଁଟା ଅଛି ଆମର ବିଜେଡ଼ି ଗଭର୍ଣ୍ଣମେଣ୍ଟ ଏବଂ ବିଜେପି ଗଭର୍ଣ୍ଣମେଣ୍ଟର ବିରୁଦ୍ଧରେ ଚାର୍ଜସିଟ୍ ତିଆରି ହେବ। କଂଗ୍ରେସର ଆଇଡ଼ିଓଲୋଜି, କଂଗ୍ରେସର କାର୍ଯ୍ୟକ୍ରମ, କଂଗ୍ରେସର ଯାହା ଯାହା କରିଯାଇଛି ବିଗତ ଦିନରେ, ଯେଉଁ ଡେଭଲପମେଣ୍ଟ, ଆଗାମୀ ଦିନରେ କ'ଣ କ'ଣ କରିବ ସେ ବିଷୟରେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଏହି କାର୍ଯ୍ୟକ୍ରମ ବର୍ତ୍ତମାନ ହାତକୁ ନିଆହେଇଛି।
ପରାଜୟର ଆତ୍ମସମୀକ୍ଷା ହେଲା?
ପରାଜୟର ଆତ୍ମସମୀକ୍ଷା କୌଣସି ବାଇ ଇଲେକ୍ସନକୁ ନେଇକରି ସେଟା ପାଇଁ କମିଟି ଗଠନ କରାହେଇଛି। ସେ କମିଟି ଯାଇକି ରିପୋର୍ଟ ଦେଇଦେବେ ୱିଦିନ୍ 7 ଡେଜ୍ ଭିତରେ। ହେଇଗଲାଣି, 2-3 ଦିନ ହେଇଗଲାଣି, ବାକି ସେଟା ଆସିବ। ଏହି କାର୍ଯ୍ୟକ୍ରମ ଜାନୁଆରୀ 26ଠୁ କାର୍ଯ୍ୟକ୍ରମ ଆମର ଆରମ୍ଭ ହେବ ଏବଂ ଏ ଯେଉଁ 2 ମାସ ଭିତରେ ଏସବୁ ସାରା ଓଡ଼ିଶାରେ କମ୍ପ୍ଲିଟ୍ ହେବା ପାଇଁ ସ୍ଥିର କରାହେଇଛି।
କଂଗ୍ରେସର ରାଜ୍ୟରେ ବାରମ୍ବାର ବିଫଳତା ଏବଂ ଭୋଟ ବ୍ୟାଙ୍କ କମିବା ପରିପ୍ରେକ୍ଷୀରେ ଆଜି ବିସ୍ତୃତ ଭାବରେ ଆଲୋଚନା କରାଯାଇଛି ଏବଂ କଂଗ୍ରେସ ଲୋକଙ୍କ ନିକଟକୁ ଯିବ ସେ ନେଇ ରୋଡମ୍ୟାପ୍ ମଧ୍ୟ ପ୍ରସ୍ତୁତ ହୋଇଛି। ପୁରା କଂଗ୍ରେସର କାର୍ଯ୍ୟକ୍ରମ କ'ଣ ସବୁ ରହିପାରେ, ରଣନୀତି କ'ଣ ହୋଇପାରେ, ବିସ୍ତୃତ ସୂଚନା ପାଇଁ ସୁମନ୍ତ ସୁନ୍ଦରାୟ ଆମ ପ୍ରତିନିଧି ଯୋଡ଼ୁଛନ୍ତି ଆମ ସହିତ ସିଧାସଳଖ। ସୁମନ୍ତ, କଂଗ୍ରେସର ବ୍ଲୁପ୍ରିଣ୍ଟ କିଭଳି ରହିଛି, କିଭଳି ଲୋକଙ୍କ ନିକଟରେ ପହଞ୍ଚିବ, ପୁରା କାର୍ଯ୍ୟକ୍ରମ କ'ଣ ସବୁ ଖସଡ଼ା ପ୍ରସ୍ତୁତ ହୋଇଛି?
ଯଦି ଆମେ କହିପାରିବା, ଯାହା ରାଜ୍ୟ କଂଗ୍ରେସର ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା। ବୈଠକରେ ପ୍ରଭାରୀ ଚେଲା କୁମାର ନିଜେ ବୈଠକ ନେଇଛନ୍ତି। ବୈଠକରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ, ବିଧାୟକ ଦଳ ନେତା ନରସିଂହ ମିଶ୍ର, ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ନିରଞ୍ଜନ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ ଏବଂ AICC ସମ୍ପାଦକ ଶରତ ରାଉତ ଏବଂ ଦଳର ଅନ୍ୟ ଭେଟରାନ ନେତାମାନେ, ବିଧାୟକମାନେ, ତା ସାଙ୍ଗରେ ମଧ୍ୟ ଜିଲ୍ଲା ସଭାପତି ମାନେ ବୈଠକରେ ଉପସ୍ଥିତ ଥିଲେ। ବୈଠକରେ ଏଇ ରୋଡ ମ୍ୟାପ ହେଇଛି, ଯେହେତୁ ଜାନୁଆରୀ 26 ତାରିଖ ରହିଛି, ଜାନୁଆରୀ 26 ତାରିଖରେ ରହିଛି ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମ ଜାତୀୟ ସ୍ତରରେ ଏବଂ ଓଡ଼ିଶାରେ ମଧ୍ୟ 2 ମାସ ଧରି ଏ କାର୍ଯ୍ୟକ୍ରମ ଚାଲିବ। ତେଣୁ ଯେତେବେଳେ 2 ମାସ ଧରି ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମ ଚାଲିବ ଏବଂ ହାତକୁ ହାତ ଯୋଡ଼ାଯିବ ଏବଂ ମହିଳାମାନେ, ଯୁବକମାନେ, ଛାତ୍ରମାନେ ଘରକୁ ଘର ବୁଲିବେ ଏବଂ ବିଶେଷ କରିକି କଂଗ୍ରେସର ଯୋଉ ବାର୍ତ୍ତା ରହିଛି, କଂଗ୍ରେସ ଯୋଉ ଟାଇମରେ ଯୋଉ କଂଗ୍ରେସ ସରକାର ସମୟରେ ଯୋଉ ବିକାଶ ହେଇଛି, ଯାହା ବର୍ତ୍ତମାନ ସରକାରୀ ବିଫଳତା କେନ୍ଦ୍ର ରାଜ୍ୟ ବିରୁଦ୍ଧରେ ରହିଛି, ତେଣୁ ଏ ସବୁ ନେଇକି ସେମାନେ ଲୋକଙ୍କ ପାଖରେ ପହଞ୍ଚିବେ। ତେଣୁ ଲୋକଙ୍କ ପାଖରେ ଯୋଉ ପହଞ୍ଚିବେ, କିଭଳି ଭାବରେ କଂଗ୍ରେସ 24 ପାଇଁ ଆସ୍ଥାଭାଜିତ ହେବ ଦେଶ ଏବଂ ରାଜ୍ୟରେ, ସେ ନେଇକି ମଧ୍ୟ ରାଜ୍ୟ କଂଗ୍ରେସ ଏକ ରୋଡମ୍ୟାପ ପ୍ରସ୍ତୁତ କରିଛି। ସବୁଠୁ ବଡ କଥା ହଉଛି, ଏଇ କାର୍ଯ୍ୟକ୍ରମକୁ ମଧ୍ୟ ଅଖିଳ ଭାରତୀୟ କଂଗ୍ରେସ କମିଟିର ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଆସିବେ। ପ୍ରିୟଙ୍କା ଗାନ୍ଧୀ ଏକ ଜନସାଧାରଣରେ ମଧ୍ୟ ଉଦ୍ବୋଧନ ଦେବେ, ମହିଳାମାନଙ୍କ ସହିତ ମଧ୍ୟ ସାମିଲ ହେବେ ଏବଂ ଡୋର ଟୁ ଡୋର ବୁଲିବେ, ତା ସାଙ୍ଗରେ ମଧ୍ୟ ଗୋଟେ ବିରାଟ ସମାବେଶରେ ଯୋଗ ଦେବେ। ଯଦିଓ ସ୍ଥାନ ଏବଂ ତାରିଖ ଧାର୍ଯ୍ୟ ହୋଇନାହିଁ, କିନ୍ତୁ ଆପାତତଃ ସ୍ଥିର କରାଯାଇଛି ଫେବୃଆରୀ ମାସରେ ପ୍ରିୟଙ୍କା ଗାନ୍ଧୀ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ଆଉ ସବୁଠୁ ବଡ଼ କଥା ହଉଛି, ଯଦି ଆମେ ପଦ୍ମପୁର ଏବଂ ଧାମନଗର ଉପନିର୍ବାଚନକୁ ଦେଖିବା, ଯେଉଁଥିରେ କଂଗ୍ରେସର ଭୋଟ ହାର ସବୁଠୁ ତଳେ ରହିଛି ଏବଂ ପୁରା ଖସି ଆସିଛି। ତେଣୁ କଂଗ୍ରେସ ଯୋଉ 2019ରେ ଯେତିକି ଭୋଟ ପାଇଥିଲା, କାହିଁକି ଉପନିର୍ବାଚନରେ ପାଉନି? ସେ ଭୋଟ କାହିଁକି ବିଜେଡି ବିଜେପି ଆକାଉଣ୍ଟକୁ ଯାଉଛି? ତେଣୁ ସେ ନେଇକି ମଧ୍ୟ ବ୍ୟାପକ ମାନସ ମନ୍ଥନ ହେଇଥିଲା ଯେ ଭୋଟର ମାନେ କାହିଁକି, ଯେଉଁମାନେ ବ୍ରାଣ୍ଡ ଭୋଟର ଅଛନ୍ତି, ଯେଉଁମାନେ କଂଗ୍ରେସ ଭୋଟର ଅଛନ୍ତି, ଯେଉଁମାନେ କଂଗ୍ରେସର କର୍ମୀ ଅଛନ୍ତି, ତାଙ୍କ ଭୋଟ ଗୁଡାକ କାହିଁକି ଅନ୍ୟ ଦଳକୁ ଯାଉଛି, ସେ ସମ୍ପର୍କରେ ବ୍ୟାପକ ମାନସ ମନ୍ଥନ ହେଇଥିଲା।
ସୁମନ୍ତ, ଏ ତ ନୂଆ କଥା ନୁହେଁ କି କଂଗ୍ରେସ ଶିବିରରେ ମାନସ ମନ୍ଥନ ହେବା। ଦୀର୍ଘ 20 ବର୍ଷ ହେଲା ଆମେ ଦେଖି ଆସୁଛେ ଏଇଭଳି ମାନସ ମନ୍ଥନ ହେଉଛି। କିନ୍ତୁ ବାସ୍ତବରେ ପ୍ରଶ୍ନ ହେଉଛି, ବର୍ତ୍ତମାନ ନେତା କେତେ ପ୍ରସ୍ତୁତ? ଯେଉଁ ରଣନୀତି ସହିତ ଏମାନେ ଓହ୍ଲେଇବେ ବା ଜନସାଧାରଣଙ୍କ ପାଖକୁ ଯିବେ, ଜନସାଧାରଣଙ୍କର ବିଶ୍ୱାସ ଭାଜନ ହେବେ, ଆସ୍ଥା ଭାଜନ ହେବେ, ଏକଥା କେମିତି ସମ୍ଭବ ହେବ ବର୍ତ୍ତମାନର ସ୍ଥିତି ଯଦି ଆମେ ଦେଖିବା, ବିଜେପି ଏବଂ ବିଜେଡିର ସାଂଗଠନିକ ସ୍ଥିତି ଦେଖିଲେ?
ଯଦି ଆମେ ସେଇ କଥା ଆମେ ପ୍ରଶ୍ନ କରିଥିଲୁ, ପ୍ରଭାରୀ ଯିଏ ଅଛନ୍ତି ଏବଂ ଯିଏ ପ୍ରଦେଶ କଂଗ୍ରେସ କମିଟି ସଭାପତି ଅଛନ୍ତି, ତାଙ୍କୁ ପଚାରିଥିଲୁ, ଯେହେତୁ ଇଏ ଗୋଟେ କଂଗ୍ରେସର ଟ୍ରାଡିସନାଲ ୱାର୍କ, କାରଣ ଏଇଥିପାଇଁ ଏମିତି ସଭା ସମିତି ହୁଏ, ଏମିତି ଆଲୋଚନା ହୁଏ, ଏମିତି ମାନସ ମନ୍ଥନ ହୁଏ, କିନ୍ତୁ ତା ପରବର୍ତ୍ତୀ ସମୟରେ ଯଥାପରମ ତଥାପରମ। ତେଣୁ ସବୁଠୁ ବଡ କଥା ହଉଛି, ଯେହେତୁ କଂଗ୍ରେସ ଭବନରେ ବୈଠକ ବସିଛି, ଏ ବୈଠକରେ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି, ବିଜେଡି ବିଜେପି ଯୋଉ ଦିଗରେ ଗତି କରୁଛନ୍ତି, ଯୋଉଭଳି ଭାବରେ ଆଟାକ୍ କାଉଣ୍ଟର ଆଟାକ୍ କରୁଛନ୍ତି ଏବଂ ଯୋଉଭଳି ଦିଗରେ ସେମାନେ କାମ କରୁଛନ୍ତି, କଂଗ୍ରେସ କୋଉଠି ନା କୋଉଠି ପଛରେ ପଡିଯାଇଛି। ନିର୍ବାଚନ ସମୟରେ ତାଙ୍କର ଠିକଣା ସମୟରେ କ୍ୟାଣ୍ଡିଡେଟ୍ ଡିକ୍ଲେୟାର ହୁଏ, ଏମାନେ ଠିକଣା ସମୟରେ ମଇଦାନକୁ ଓହ୍ଲାନ୍ତି, କିନ୍ତୁ ଯେତେବେଳେ କସରତ ଚାଲେ ବିଜେଡି ବିଜେପି ଭିତରେ, ସେତେବେଳେ କଂଗ୍ରେସ ଉଭାନ ହେଇଯାଏ, ଅର୍ଥାତ୍ କଂଗ୍ରେସ ପଛକୁ ଫେରିଯାଏ। ଏଭଳି ସ୍ଥିତିରେ କଂଗ୍ରେସ କିଭଳି ସଂଗଠିତ ହେବ ଏବଂ ଆସ୍ଥାଭାଜିତ ହେବ, ନେତାମାନେ କର୍ମୀମାନେ ଏକାଠି କିଭଳି କାମ କରିବେ, ସେ ନେଇକି ଚେଲା କୁମାର ଆଜି ସ୍ପଷ୍ଟ କରିଦେଇଛନ୍ତି। ଯାହା ଦଳ ପାଇଁ ଆନୁଷଙ୍ଗିକ ଯୋଉ ଫଣ୍ଡ ଦରକାର ବା ଯେଭଳି ଭାବରେ କର୍ମୀ ମାନେ ଆଗକୁ ଆସିବା ଦରକାର ଏବଂ ଯେଭଳି ଭାବରେ ଛାତ୍ର, ଯୁବ, ମହିଳାଙ୍କୁ ମଧ୍ୟ ଆଗକୁ ନେଇକରି କାମ କରିବା ଦରକାର ଏବଂ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଯୋଉ ବିଫଳତା ରହିଛି ତାକୁ କିଭଳି ଲୋକଙ୍କ ପାଖରେ ପହଞ୍ଚିବା ଦରକାର, ସେ ନେଇକି ବ୍ୟାପକ ମାନସ ମନ୍ଥନ ହେଇଛି କଂଗ୍ରେସରେ। ଆଶା କରାଯାଉଛି, ଯେହେତୁ ଗୋଟେ ପଲିଟିକାଲ ପାର୍ଟି ସବୁବେଳେ ଆଶା ରଖେ, ତେଣୁ ସେମିତି ମଧ୍ୟ ସେମାନେ ଆଶା କରିଛନ୍ତି ଯେ ଆଗକୁ କଂଗ୍ରେସ କିଛି ଭଲ କରିପାରେ।
ବିଲକୁଲ ସୁମନ୍ତ, ଏବଂ ଗଣତନ୍ତ୍ରରେ ଯେତେବେଳେ ବିରୋଧୀ ମଜବୁତ ହୁଅନ୍ତି ବା ରାଜନୈତିକ ଦଳମାନେ ମଜବୁତ ହୁଅନ୍ତି, ପରମ୍ପରା ଏବଂ ସରକାର ମଧ୍ୟ ବହୁତ ଭଲ ଭାବରେ ଚାଲେ। ସେ ଦୃଷ୍ଟିକୋଣରୁ କଂଗ୍ରେସ ଯେଉଁ ଚେଷ୍ଟା କରୁଛି, କେତେ ଦୂର ଫଳବତୀ ହେଉଛି ବା ଫଳପ୍ରଦ ହେଉଛି, ତାହା ତ ସମୟ କହିବ ଏବଂ ଜନସାଧାରଣ ହିଁ କଂଗ୍ରେସକୁ ବିଚାର କରିବେ, ଗ୍ରହଣ କରୁଛନ୍ତି ନା ପୁଣି ପ୍ରତ୍ୟାଖ୍ୟାନ କରିବେ। ବହୁତ ବହୁତ ଧନ୍ୟବାଦ ସୁମନ୍ତ, ଆପଣଙ୍କ ସୂଚନା ପାଇଁ।